ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଦେଖିବା ଆମର 24 ତାରିଖ ପାଇଁ ଲେସନ୍ ପ୍ଲାନ୍ କ୍ଲାସ୍ ଅଷ୍ଟମର। ଠିକ୍ ଅଛି। ପ୍ରଥମ ପିରିୟଡ଼ ରହିବ ତୁମର ଭାଷା, ବିଷୟ ରହିବ ଭାଷା, ପ୍ରସଙ୍ଗ ରହିବ ଶପଥ। ତାପରେ ୟେଲୋ କୋଡ଼୍ ରହିବ OD801। ଅଦିତିରେ ରହିବ ଶପଥ କହିଲେ କ'ଣ ବୁଝ, ପ୍ରଶ୍ନ ପଚାରିବେ, ଆଉ ଅଲଗା ବି ପ୍ରଶ୍ନ ତୁମେ ପଚାରିପାରିବ। ତାପରେ ବୋଧରେ ଲେଖିବ ପାଠଟିର ନୂତନ ଶବ୍ଦ ଏବଂ ଏହାର ଅର୍ଥକୁ ପିଲାମାନଙ୍କୁ ବୁଝାଯିବ, ବୁଝିବେ ପିଲାମାନେ। ତାପରେ ନେକ୍ସଟ ରହିବ ଅଭ୍ୟାସ। ଅଭ୍ୟାସରେ ରହିବ ନୂତନ ଶବ୍ଦ ଓ ଏହାର ଅର୍ଥ ଲେଖିବେ। ଦେନ୍ ରହିବ ପ୍ରୟୋଗ। ପ୍ରୟୋଗରେ ଲେଖିବ କଠିନ ଶବ୍ଦ ଓ ଏହାର ଅର୍ଥକୁ ସହିତ ମେଳ କରିବେ। ପ୍ରସାରରେ ରହିବ ପ୍ରସଙ୍ଗ ବା ପାଠଟିକୁ ପଢ଼ିକି ଆସିବେ। ତାପରେ TLM ହିସାବରେ ପାଠ୍ୟପୁସ୍ତକକୁ ନେବ ଆଉ ଶବ୍ଦକୋଷ ବହିକୁ ମଧ୍ୟ ନେଇପାରିବେ, ଶବ୍ଦକୋଷକୁ। ଠିକ୍ ଅଛି। ନେକ୍ସଟ ପିରିୟଡ଼ ଯିବା ସେକେଣ୍ଡ ପିରିୟଡ଼କୁ। ସେକେଣ୍ଡ ଆଉ ଥାର୍ଡ଼ ପିରିୟଡ଼ ରହିବ ତୁମର ଗଣିତ, ଅଷ୍ଟମ କ୍ଲାସ୍ର। ପ୍ରସଙ୍ଗ ରହିବ ସଂଖ୍ୟାର କାହାଣୀ। ତାପରେ କୋଡ଼୍ ରହିବ M801। ତାପରେ ତୁମର ଅଦିତିରେ ଲେଖିବ ମିଶରୀୟ ସଂଖ୍ୟା ଗୁଡ଼ିକୁ ଲେଖିବାକୁ କହିବେ, ପିଲାମାନେ ଲେଖିବେ। ତାପରେ ବୋଧରେ ମିଶରୀୟ ସଂଖ୍ୟା ପ୍ରଣାଳୀ ବିଷୟରେ ଧାରଣା ଦେବେ। ଦେନ୍ ରହିବ ତୁମର ଅଭ୍ୟାସ। ଅଭ୍ୟାସରେ ମିଶରୀୟ ସଂଖ୍ୟା ଗୁଡ଼ିକୁ ଲେଖିବାର ଅଭ୍ୟାସ କରାହେବ, ହେଲା। ତାପରେ ପ୍ରୟୋଗରେ ତୁମର ରହିବ ଭାରତୀୟ ସଂଖ୍ୟା ଓ ମିଶରୀୟ ସଂଖ୍ୟା ମଧ୍ୟରେ ତୁଳନା କରାଯିବ। ତାପରେ ପ୍ରସାରରେ ରହିବ ମିଶରୀୟ ସଂଖ୍ୟା ଗୁଡ଼ିକ ଘରେ ଲେଖି ଆଣିବାକୁ କୁହାଯିବ। ତାପରେ TLM ହିସାବରେ ପାଠ୍ୟପୁସ୍ତିକାକୁ ବ୍ୟବହାର କରାଯିବ। ଠିକ୍ ଅଛି। ନେକ୍ସଟ ଚତୁର୍ଥ ପିରିୟଡ଼କୁ ଯିବା। ଚତୁର୍ଥ ପିରିୟଡ଼ ରହିବ ତୁମର ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲା। ତାପରେ ପ୍ରସଙ୍ଗରେ ଲେଖିବ ସଂକ୍ରାମକ ଓ ଅଣସଂକ୍ରାମକ ରୋଗ। ୟେଲୋ କୋଡ଼୍ ରହିବ SC802, ହେଲା। ତାପରେ ଅଦିତିରେ ଲେଖିବ ବିଭିନ୍ନ ପ୍ରକାର ରୋଗର ନାମକୁ ପଚରାଯିବ। ତାପରେ ବୋଧରେ ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ବିଷୟରେ ଧାରଣା ଦେବେ, ହେଲା। ତାପରେ ତୁମର ଆସିବ ଅଭ୍ୟାସ। ଅଭ୍ୟାସରେ ଆସିବ ସଂକ୍ରାମକ ରୋଗ ଗୁଡ଼ିକୁ ଚିହ୍ନଟ କରିବା। ତାପରେ ପ୍ରୟୋଗ, ସଂକ୍ରାମକ ଅଣସଂକ୍ରାମକ ରୋଗର ବ୍ୟାପିବାର ମାଧ୍ୟମ ଗୁଡ଼ିକୁ କହିବେ। ତାପରେ ଆସିବ ତୁମର ପ୍ରସାର, ରୋଗ ଗୁଡ଼ିକର ନାମ ଲେଖି ଆଣିବାକୁ କହିବେ। ତାପରେ TLM ହିସାବରେ ତୁମେ ପାଠ୍ୟପୁସ୍ତକକୁ ବ୍ୟବହାର କରିପାରିବ, ହେଲା। ଆଉ ତୁମର ପୋଷ୍ଟରକୁ ବି ବ୍ୟବହାର କରିପାରିବ। ପଞ୍ଚମ ପିରିୟଡ଼ ରହିବ ତୁମର ସାମାଜିକ ବିଜ୍ଞାନର। ସାମାଜିକ ବିଜ୍ଞାନ ଯେଉଁଟାକି ବିଷୟ ରହିବ ଭାରତର ରାଜନୈତିକ ମାନଚିତ୍ରରେ ପୁନର୍ଗଠନ ବିଷୟରେ। ତାପରେ ପ୍ରଶ୍ନ କୋଡ଼୍ ରହିବ SS802। ତାପରେ ଅଦିତିରେ ଲେଖିବ ହଳଦୀ ଘାଟ ଯୁଦ୍ଧ କେବେ ହେଇଥିଲା, ଆଉ କିଛି ପ୍ରଶ୍ନ ବି ସେମିତିକା ପଚାରି ପାରିବ। ତାପରେ ବୋଧରେ ଲେଖିବ ଦିଲ୍ଲୀ ସୁଲତାନ ମାନଙ୍କର ଉତ୍ଥାନ ଓ ପତନର ଉପରେ ଆଲୋଚନା କରିବାକୁ କହିବ। ତାପରେ ଅଭ୍ୟାସରେ ଲେଖିବ ଦିଲ୍ଲୀ ସୁଲତାନଙ୍କର ଶାସନ ପ୍ରଣାଳୀ ଆଲୋଚନା କରିବାକୁ କହିବ। ତାପରେ ପ୍ରୟୋଗରେ ଆସିବ ଦିଲ୍ଲୀ ସୁଲତାନଙ୍କର ଶାସନ କିପରି ଆରମ୍ଭ ହୋଇଥିଲା ସେ ବିଷୟରେ। ତାପରେ ପ୍ରସାର ଆସିବ ପ୍ରସଙ୍ଗଟିକୁ ପଢ଼ିବେ, ପଢ଼ିକି ଆସିବେ। TLM ହିସାବରେ ପାଠ୍ୟପୁସ୍ତିକାକୁ ବ୍ୟବହାର କରିବେ। ଠିକ୍ ଅଛି। ନେକ୍ସଟ ଯିବା ଷଷ୍ଠ ପିରିୟଡ଼କୁ। ଷଷ୍ଠ ପିରିୟଡ଼ ରହିବ ତୁମର ହିନ୍ଦୀ, ଏକ ଏକ ଟୋକରି ଭର ମିଟ୍ଟି, HIN yellow code ରହିବ HIN801। ତାପରେ ଅଦିତିରେ ରହିବ ଏକ ଛୋଟି ଛୋଟି ସି କାହାନୀ ସୁନାଇଏ, ଛୋଟ କାହାଣୀ ଗୋଟେ ଶୁଣେଇବେ ପିଲାମାନେ। ତାପରେ ବୋଧକୁ ଲେଖିବ ପ୍ରସଙ୍ଗ କା ଆଦର୍ଶ ବାଚନ କରେंगे, ହେଲା, ଆଦର୍ଶ ବାଚନ କରେंगे। ତାପରେ ଅଭ୍ୟାସରେ ଶିକ୍ଷକ କା ଅନୁକରଣ ବାଚନ କରେंगे। ଦେନ୍ ରହିବ ତୁମର ପ୍ରୟୋଗରେ ପଢ଼ନେ କା ଅଭ୍ୟାସ କରେंगे, ପିଲାମାନେ ପଢ଼ିବାକୁ ଅଭ୍ୟାସ କରିବେ ସେଇ ପାଠଟିକୁ। ତାପରେ ପ୍ରସାରରେ ଘର ସେ ପଢ଼ାଇ କା ଅଭ୍ୟାସ କରେंगे କରନା। ତାପରେ ପାଠ୍ୟପୁସ୍ତକ ହିସାବରେ ପାଠ୍ୟପୁସ୍ତକକୁ ବ୍ୟବହାର କରିବ ଆଉ ଗଳ୍ପ ବହି ତୁମେ ୟୁଜ୍ କରିପାରିବ। ଠିକ୍ ଅଛି। ନେକ୍ସଟ ଯିବା। ତୁମର ସପ୍ତମ ପିରିୟଡ଼ ରହିବ ବୃତ୍ତିଗତ ଶିକ୍ଷା, ଚାରା ରୋପଣ ବିଷୟରେ। ତାପରେ C2.3 ରହିବ ତା'ର କୋଡ଼୍। ତାପରେ ଚାରା କହିଲେ କ'ଣ ବୁଝ, ହେଲା, ପ୍ରଶ୍ନ ଅତିଥିରେ ପ୍ରଶ୍ନ ପଚାରିବ। ତାପରେ ବୋଧରେ ରହିବ ଚାରା ରୋପଣର ଆବଶ୍ୟକତା, ଉପଯୁକ୍ତ ସ୍ଥାନ ଚୟନକୁ ବୁଝାଇବେ। ଦେନ୍ ରହିବ ତୁମର ଅଭ୍ୟାସ। ଅଭ୍ୟାସରେ ରହିବ ଚାରା ରୋପଣ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ନାମ କହିବେ। ଦେନ୍ ରହିବ ପ୍ରୟୋଗ। ପ୍ରୟୋଗରେ ବିଦ୍ୟାଳୟ ପରିସରରେ ପ୍ରତ୍ୟେକ ପିଲା ଚାରା ରୋପଣ କରିବେ। ତାପରେ ପ୍ରସାର। ପ୍ରସାରରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଲଗାଇଥିବା ଚାରାର ଯତ୍ନ ନେବା ପାଇଁ କଥା କୁହାଯିବ। ତାପରେ TLM ହିସାବରେ ଚାରାକୁ ବ୍ୟବହାର କରିବ, ହେଲା। ତ ଇଏ ଥିଲା ଆମର ଅଷ୍ଟମ କ୍ଲାସ୍ର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ତା'ର ପ୍ଲେ ଲିଷ୍ଟ ମୁଁ କରିଦେଇଛି, ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବ। ରହୁଛି, ଜୟ ଜଗନ୍ନାଥ।